କମ୍ପୁଛି ହିମାଚଳ ପ୍ରଦେଶ ନିର୍ବାଚନ ମଇଦାନ। ଆଜିଠାରୁ 2 ଦିନିଆ ଗସ୍ତରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେ ରାଜ୍ୟରେ କେତେକ ପ୍ରମୁଖ ସ୍ଥାନରେ ନିର୍ବାଚନୀ ରାଲିରେ ଉଦବୋଧନ ଦେବା ସହ କ୍ୟାମ୍ପେନ୍ ବି କରିବେ। ବିଜେପି ସରକାରକୁ ହଟାଇବା ଲାଗି ଖଡଗେ ଦେବେ ବଜ୍ର ଆହ୍ବାନ। ସେପଟେ ରାଜ୍ୟରେ ପ୍ରଚାର ଅଭିଯାନ ଜାରି ରଖିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ପୂର୍ବରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, କଂଗ୍ରେସ ନେତା ସଚିନ ପାଇଲଟ ପ୍ରମୁଖ ପ୍ରଚାର କରିଥିଲେ। ରାଜ୍ୟରେ ଆସନ୍ତା ନଭେମ୍ବର 12ରେ ଭୋଟ ଗ୍ରହଣ ହେବ ଏବଂ 8 ଡିସେମ୍ବରରେ ଫଳ ପ୍ରକାଶ ପାଇବ। ସରକାରୀ କର୍ମଚାରୀଙ୍କ ଲାଗି ପୁରୁଣା ପେନ୍ସନ୍ ସ୍କିମ୍ ବା ଓପିଏସ୍ କାର୍ଯ୍ୟକାରୀ କରିବା, 300 ୟୁନିଟ୍ ଯାଏ ମାଗଣା ବିଦ୍ୟୁତ୍, 18ରୁ 60 ବର୍ଷ ବୟସ୍କା ମହିଳାଙ୍କୁ ମାସିକ 1500 ଟଙ୍କାର ପେନ୍ସନ୍ ଦେବା ଲାଗି ଘୋଷଣା କରିଛି ଦଳ। ଏହାସହ ପ୍ରତି ଗ୍ରାମରେ ମୋବାଇଲ କ୍ଲିନିକ୍, 1 ଲକ୍ଷ ସରକାରୀ ଚାକିରି, 10 କୋଟି ଟଙ୍କାରେ ଯୁବକଙ୍କ ଲାଗି ଷ୍ଟାର୍ଟଅପ୍ ଫଣ୍ଡ ପ୍ରତିଷ୍ଠା ଲାଗି ଦଳ ଘୋଷଣା କରିସାରିଛି।